ପାରାଦୀପରେ ଖୁବ୍ ଶୀଘ୍ର ଖୋଲିବ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର। ବିଭିନ୍ନ ଇଣ୍ଡଷ୍ଟ୍ରିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଯୁକ୍ତି ଆଶାୟୀ ବେକାର ଯୁବକ ଯୁବତୀଙ୍କୁ ଏଠି ତାଲିମ ଦିଆଯିବ। ଏହାଦ୍ୱାରା ପାରାଦୀପରେ ବଢ଼ୁଥିବା ଶିଳ୍ପଗୁଡ଼ିକରେ ସ୍ଥାନୀୟ ଏବଂ ପଡ଼ୋଶୀ ଜିଲ୍ଲାର ଯୁବକ ଯୁବତୀମାନେ ନିଯୁକ୍ତି ପାଇବାରେ ସହାୟକ ହେବେ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ଶିଳ୍ପମନ୍ତ୍ରୀ ଏବଂ ବିଭାଗୀୟ ସଚିବ।
ଶିଳ୍ପରେ ସମୃଦ୍ଧ ହେଉଛି ବନ୍ଦର ନଗରୀ ପାରାଦୀପ, କିନ୍ତୁ ସୁଧୁରୁନି ଅଞ୍ଚଳର ବେକାରୀ ସମସ୍ୟା। ଜମି ହରାଉଥିବା ଲୋକେ ଠିକାଦାର ଅଧୀନରେ କିମ୍ବା ବାହାର ରାଜ୍ୟରେ କାମ କରୁଛନ୍ତି। ମାତ୍ର ବାହାର ରାଜ୍ୟର ପିଲା ଏଠାକାର କମ୍ପାନୀରେ ନିଯୁକ୍ତି ପାଉଛନ୍ତି। ଏହି ସମସ୍ୟା ଦୂର ପାଇଁ ଏବେ ଅଣ୍ଟା ଭିଡ଼ିଛି ଶିଳ୍ପ ବିଭାଗ। ପାରାଦୀପରେ ପ୍ରତିଷ୍ଠା ହେବ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର। ଖୁବ୍ଶୀଘ୍ର ବଡ଼ ବଡ଼ ଶିଳ୍ପ ସଂସ୍ଥାରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ ବିଭିନ୍ନ ବିଭାଗରେ ପ୍ରଶିକ୍ଷଣ ଦିଆଗଲେ ହିଁ ସେମାନେ ନିଯୁକ୍ତି ସୁଯୋଗ ପାଇପାରିବେ।
ବିଜନେସ୍ କରିବାକୁ ହଉ, ତା ସେ ଦିଗରେ ଆମ ବିଭାଗ କାମ କରୁଛି ଏବଂ ଖୁବ୍ ଶୀଘ୍ର ୟା ଉପରେ ଫୋକସ୍ କରାଯାଇ ପ୍ଲାଷ୍ଟିକ୍ ପାର୍କରେ କିଭଳି ଭାବରେ ଇଣ୍ଡଷ୍ଟ୍ରି ରେଡି ଟ୍ରେନିଂ ଦିଆଯିବ, ତା ପାଇଁ ବ୍ୟବସ୍ଥା କରାଯାଉଛି।
ଏଠି ଯେଉଁ ଆର୍ସେଲର ମିତ୍ତଲ ଆଉ ନିପ୍ପନ ଷ୍ଟିଲ୍, ଜେଏସ୍ଡବ୍ଲ୍ୟୁର ଦୁଇଟି ବହୁତ ବଡ଼ ବଡ଼ ଷ୍ଟିଲ୍ କାରଖାନା ହେବାକୁ ଯାଉଛି, ସେଥିରେ ମଧ୍ୟ ପ୍ରାୟ 10ରୁ 15 ହଜାର ଲୋକ ଚାକିରି ପାଇବେ। ସେଥିରେ ସ୍ଥାନୀୟ ଲୋକଙ୍କୁ ହିଁ ସବୁଠୁ ବଡ଼ ପ୍ରାଥମିକତା ଦିଆଯିବ।
ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରଶ୍ମିତା ପଣ୍ଡା ଜଗତସିଂହପୁର ଗସ୍ତରେ ଆସି ବିଭିନ୍ନ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ପାରାଦୀପରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲିଲେ ସ୍ଥାନୀୟ ପିଲାମାନଙ୍କୁ ଯେଉଁ ପ୍ରୋତ୍ସାହନ ଆବଶ୍ୟକ, ତାହା କମ୍ପାନୀଗୁଡ଼ିକ ଯୋଗାଇ ଦେବେ ବୋଲି ଆଇଓସିଏଲ୍ ନିର୍ଦ୍ଦେଶକ କହିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ଶୀଘ୍ର କାର୍ଯ୍ୟକାରୀ ହେବ।
ଏମ୍ଏସ୍ଏମ୍ଇ ମାନେ ଯେଉଁ ଆମେ କହୁଛୁ ରୋଜଗାର ଦେବେ, ସେ ରୋଜଗାର କାହାକୁ ଦେବେ? ଆମ ପିଲାମାନଙ୍କୁ ଦେବେ। ଆମ ପିଲାମାନଙ୍କୁ ଯେ ରୋଜଗାର ଦେବେ, ତାଙ୍କୁ ସ୍କିଲିଂ କରାଇବାକୁ ପଡ଼ିବ ସେ ବିଭିନ୍ନ କ୍ଷେତ୍ରରେ। ତା ପାଇଁ ଗୋଟେ ସ୍କିଲ୍ ସେଣ୍ଟର ଏଠି ପାରାଦୀପରେ ହେବାକୁ ଯାଉଛି।
Because हम लोगों का सिस्टम में कभी किसी को ऑटोमेटिक नौकरी कोई नहीं दे पाएगा, ये गारंटी कोई नहीं दे पाएगा। लेकिन नौकरी हम कैसे दे सकते हैं? हम जैसे एक्सपेंशन करेंगे, नौकरी का चांस बढ़ेगा और जैसे स्किल्ड आदमी पहुंच जाएगा, ऑटोमेटिक नौकरी मिलेगा।
ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।